ତ ଫ୍ରେଣ୍ଡସ୍, ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ଆଉ ମୁଁ ଆପଣମାନଙ୍କୁ କହୁଥିଲି ନା ମୋ ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ତ ଭାଇ ଏଠି ଷ୍ଟାଣ୍ଡ ସଜାଡ଼ୁଛନ୍ତି। ଫାଷ୍ଟ ଫେଭିକ୍ୱିକ୍ ଦେଇକି ସଜାଡ଼ିଥିଲେ, କିନ୍ତୁ ସେଇଟା ଶୁଖିଗଲା ପରେ ଏତେ ହାର୍ଡ଼ ହେଇଗଲା, ଫୋନ୍ ରହିଲାନି ଜମା, ଖସିଗଲା। ପୁଣି ଥରେ ଫେଭିକ୍ୱିକ୍ ଆଣିକି ତାକୁ ସୂତା ଗୁଡ଼େଇକି ସଜାଡ଼ୁଛନ୍ତି। ଜଣା ନାହିଁ ଠିକ୍ ଠାକ୍ ହେଉଛି କି ନାହିଁ, ଡର ବି ଲାଗିବ ଫୋନ୍ ଦେବାକୁ, କାହିଁକିନା ଫାଷ୍ଟ ଥର ଯେଉଁ ସଜାଡ଼ିଲା ପରେ ଦେଉଥିଲି, ଫୋନ୍ଟା ଖସି ଆସୁଥିଲା। ତ ସେଥିପାଇଁ ବହୁତ ଡର ଲାଗୁଛି, ଫୋନ୍ ଯଦି ପୁଣି ଖସିକି ପଡ଼ିଯିବ ଗଲା। ତ ଆଉ ଗୋଟେ ନୂଆ ଷ୍ଟାଣ୍ଡ କିଣି ଦିଅନ୍ତୁ, କିନ୍ତୁ ବାର ବାର କିଣିବାକୁ ଭଲ ଲାଗୁନି, କାହିଁକିନା ଆମର ୟୁଟ୍ୟୁବରୁ ବି ଏତେ ସାରା ଇନକମ୍ ହେଉନି ଯେ କିଣିବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ଏଇଟା ତା ପରଦିନ ସକାଳୁ ମୁଁ ଏଇଟା ଦେଖୁଥିଲି, ଏଇଟା ଶୁଖିଯାଇଛି, ଠିକ୍ଠାକ୍ ତ ଲାଗୁଛି, କିନ୍ତୁ ଫିର୍ ବି ଡର ଲାଗୁଛି ଟିକେ ମନରେ, ଏଇନା ଫୋନ୍ଟା ଆଉ ଖସି ନଯାଉ। ତ ଫାଇନାଲି ମୁଁ ଷ୍ଟାଣ୍ଡରେ ଫୋନ୍କୁ ସେଟିଂ କଲି ଆଉ ଆସିଲି ଏଠି ଭିଡ଼ିଓ ବନେଇବା ପାଇଁ। ତ ଜଣା ନାହିଁ ଫୋନ୍ ମୋର ଖସିଯିବ, ମୋ ମନରେ ସେଇ ଗୋଟିଏ ଡର ରହୁଛି। ତ ଏଠି ତାପରେ କ'ଣ ହେଲା ନା, ମୁଁ ଶୀତ ଏବେ ଯେହେତୁ ଶୀତ ଦିନ ସବୁ ମାନେ ସରିଗଲାଣି, ଗରମ ବହୁତ ଜୋରସେ ହେଲାଣି, ତ ଶୀତ ବସ୍ତ୍ର ସବୁ ଯାହା ସବୁ ନା ଜ୍ୟାକେଟ୍ ଫ୍ୟାକେଟ୍ ସାରଙ୍କର, ମୋର, ଗୁଡୁର ସବୁ ଚାରିଆଡ଼େ ଖେଳେଇ ହେଇକି ପଡ଼ୁଛି। ଆଉ ଥାକରେ ବି ଜାଗା ସର୍ଟକଟ୍ ହେଉଛି ନା, ତ ଚାରିଆଡ଼େ ପଡ଼ୁଛି। ଭାବିଲି ଏସବୁକୁ ସଫା କରିନେବା। ତ ବତୁରେଇ ଦେଇକି ପଳେଇ ଆସିଲି ଘର ଓଳେଇବା ପାଇଁକି। ଘର ଏଇନା ଓଳେଇବାକୁ ଟିକେ ମାନେ କେତେବେଳେ ମୋର ସରିଯାଆନ୍ତାଣି, କିନ୍ତୁ ଗୁଡୁ ଯେହେତୁ ଟିକେ ଉଠିଗଲା ମଝିରେ ଆଉ ସେ ଜିଦିଗଲା, ପୁଣି ତାକୁ କହିଲା କି ମୋ ପାଖରେ ଶୋଇଲେ ମୁଁ ଶୋଇବି, ତାକୁ ପୁଣି ଶୁଆଇଲି। ତାପରେ ଶୋଇଲା ପରେ ଆସିଲି, ତ ଟିକେ ଲେଟ୍ ହେଇଗଲା। ତାପରେ ଏଠି ସବୁ ଘର ବାହାର ସବୁ ଓଳେଇ ଦେଉଛି। ଆଉ ଆଜି ବହୁତ ଜୋରସେ କୁହୁଡ଼ି ବି ହେଉଛି। କୁହୁଡ଼ି ହେଲା ବେଳକୁ କ'ଣ ହେଉଛି ନା, ବହୁତ ଖରା ବହୁତ ଜୋରସେ ହେଲାଣି। ଆଉ ଏବେଠୁ ଖରା ମାନେ ଏତେ ଜୋରସେ ହେଲାଣି, ମାନେ ଆଗକୁ କ'ଣ ହେବ, ମାନେ କେତେ ଖରା ହେବ ଆଉ କେତେ ଗରମ ହେବ ସେଇଟା ଭାବି ପାରୁଥିବେ। ବହୁତ ଜୋରସେ ଖରା ମାନେ ହେବ ମୋତେ ଲାଗୁଛି। ତ ଏଠି ସବୁ ଘର ବାହାର ସବୁ ଓଳା ଓଳି ହେଇଗଲା, ମୁଁ ଅଳିଆ ଫୋପାଡ଼ି ଦେଲି। ତ ଚାଲନ୍ତୁ ଏବେ ଯିବା ପାଣି ନେଇ ଆସିବା। ତ ଏଇ ଜାଗାରୁ ମୁଁ ପାଣି ନିଏ ରୋଷେଇବାସ କରିବା ପାଇଁକି, ରୋଷେଇ ପାଇଁ ଷ୍ଟୋର୍ କରି ରଖିଦିଏ। ତ ଏଠି ପାଣି ଟିକେ ସ୍ଲୋ ବହୁତ ଆସେ ନା, ତ ଏଠି ପାଣି ଟିକେ ମାନେ ଥୋଇକି କିଛି ସମୟ ୱେଟ୍ କରିବାକୁ ପଡ଼େ। ବହୁତ ସ୍ଲୋ ପାଣି ଆସେ, ବେଳେବେଳେ ଟିକେ ସ୍ପିଡ଼ି ଆସେ, ନହେଲେ ସ୍ଲୋ ଆସେ। ତ ପାଣି ଏଠି ତା'ର ପାଣି ମାନେ ଭର୍ତ୍ତି ହେଉଛି ବାଲ୍ଟିରେ। ତ ମୁଁ ଭାବିଲି ଏଇଠି ଟିକେ ବୁଲି ପଡ଼ିବା ଏଇ ବାରି ଭିତରେ। ତ ବହୁତ ପରିଷ୍କାର ଅଛି, ଦେଖିପାରୁଥିବେ କେତେ ମାନେ ଗୋଟେ ଘାସ ବି ନାହିଁ, କିଛି ନାହିଁ, ବହୁତ କ୍ଲିନ୍ ଅଛି। ତ ଏଠି ମୁଁ ଟିକେ ଟିକେ ବୁଲାବୁଲି କରିଦେଲି। ତ ଏଠି ଗୋଟେ ଗଛ ଅଛି, ସେଇଟା ତେଜପତ୍ର କି ଡାଲଚିନି ମୁଁ ସେଇଟା ମାନେ ବାସ୍ନା ନେଉଥିଲି, ଶୁଙ୍ଘୁଥିଲି ପତ୍ରଟା ଛିଡ଼େଇକି। ତ ଏଠି ଫାଇନାଲି ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ଆସିକି ତ ଠାକୁରଙ୍କୁ ପୂଜା କରିନେଉଛି, ଆଉ ଠାକୁର ପୂଜା ଏଠି ସରିଗଲେ। ତ ଚାଲନ୍ତୁ ଏବେ ଯିବା ଆମେ ଛାତ ଉପରକୁ, ଯାହା ସବୁ କପଡ଼ା ପତ୍ର ଅଛି ଏଠି ପଳେଇ ଆସିଲି ଶୁଖେଇବା ପାଇଁକି। ତ ଏବେ ଦେଖିପାରୁ ଛାତ ଉପରେ ନା ବହୁତ ଜୋରସେ ଖରା ହେଉଛି, ତ ତଳେ ବି ଏତେ ଖରା ହେଉଛି କିନ୍ତୁ ଏତେ ସମୟ ରହୁନି। ତାପରେ ସମସ୍ତେ ଶୁଖାଉଛନ୍ତି, ତ ମୁଁ ଭାବିଲି ଛାତ ଉପରକୁ ପଳେଇ ଆସିଲେ ମୁଁ ଛାତ ଉପରେ ଶୁଖେଇ ଦିଏ। ତ ଏଠି ଦେଖିପାରୁଥିବେ ମାନେ ଚାରିଆଡ଼େ ଖାଲି ଆମ୍ବ ଗଛ ବହୁତ ସାରା, ମାନେ ବଉଳ ଅଛି, ଆମ୍ବ ବି କଷି ଧରିଲାଣି। କିନ୍ତୁ ଯେଉଁ ଖରା ହେଉଛି ନା, ଖରା ହେଲେ ବେଶୀ ଜୋର ହେଲେ ସବୁ ଜଳିଯାଏ। ତ କୁହୁଡ଼ି ବି ଦେଖିପାରୁଥିବେ ଏପର୍ଯ୍ୟନ୍ତ ଛାଡ଼ିନି। ଏବେ ବେଶୀ ବି ଟାଇମ୍ ହେଇନି, 7ଟା 7:30 ଭିତରେ ହେଇଥିବ ଟାଇମ୍। ତ ଜ୍ୟାକେଟ୍ ଗୁଡ଼ାକ ଟିକେ ଶୁଖିବାକୁ ଟାଇମ୍ ଲାଗେ, ତଥାପି ଯେଉଁ ଖରା ହେଉଛି ବହୁତ ଜୋରେ ଶୁଖିଯିବ। ତ ଏଠି ଦେଖନ୍ତୁ, କାଲି ଏଇଠି ହିଁ ବିରୁଡ଼ି ବସାଟା କରିଥିଲା, ଏଇ ଯେଉଁ ଦେଖୁଛନ୍ତି ନା ଏଇ ଜାଗାଟା, ତ ଭାଇ ଆସିକି ଭାଙ୍ଗି ଦେଇଛନ୍ତି, କାହିଁକିନା ମୋତେ ଛାତ ଉପରକୁ ଆସିବାର ଥିଲା। ତ ଏଇ ଯେଉଁ କାଠ ଗଦା ଅଛି ଆରି ଉପରେ ମୋର ଫୋନ୍ଟା କାଲି ଭାଗ୍ୟକୁ ରହିଗଲା, ନହେଲେ ତଳେ ପଡ଼ିଥିଲେ ଯାଇଥାନ୍ତା, ମୋ ଫୋନ୍ ଚୁନା ହେଇଯାଇଥାନ୍ତା, କାଠ ଗଦାରେ ରହିଯାଇଥିଲା। ତ ତାପରେ ମୁଁ ଏଠି ପଳେଇ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁକି, କାହିଁକିନା ଭାଇଙ୍କର ଏଠି ଡ୍ୟୁଟି ଟାଇମ୍ ହେଇଗଲାଣି ଆଉ ଟିକେ ଆଜି ଲେଟ୍ ହେଇଗଲାଣି। ଏଇ ଶୀତ ବସ୍ତ୍ର ଯେଉଁ ସଫା କରିବାକୁ ଟିକେ ଟାଇମ୍ ଲାଗିଲା, ତାପରେ ସବୁ ଭିତରେ ପୁଣି ଭିଡ଼ିଓ ବନାଇବା, ସବୁ ଭିତରେ ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି। ତ ଭାବୁଥିଲି ଭେଜିଟେବୁଲ୍ ଉପମା କରିବି ସବୁ ପରିବା ପତ୍ର ପକେଇକି, କିନ୍ତୁ ପରିବା ଇଚ୍ଛା ହେଲାନି ସବୁ ପରିବା ପକାଇବାକୁ। କ'ଣ ନା ହେଉଛି ଏଇଠି 2-3 ଥର ପୁରା କଣ୍ଟିନ୍ୟୁ ହେଲାଣି ଉପମା ଭେଜିଟେବୁଲ୍ ସବୁ ପଡ଼ିକି, ତାପରେ ଲେଟ୍ ବି ହେଇଗଲାଣି ମୋର।
ତ ଭାବିଲି ନା, ଆଜି ଆଉ କିଛି ପକାଇବିନି, ଖାଲି ବାସ୍ ଟମାଟୋ ପିଆଜ ପକାଇକି କରିଦେବି, କାହିଁକିନା ପରିବା ହେରିକା ପକାଇଲେ ସିଝିବାକୁ ଟିକେ ଟାଇମ୍ ଲାଗିବ। ଭାଇ ବି ଗଲେଣି ଗାଧୋଇବା ପାଇଁକି, ତ ସିଏ ଆସିବା ଭିତରେ ହିଁ ମୋତେ ବନେଇବାର ଅଛି। ତ ସେଥିପାଇଁ ମୁଁ ଖାଲି ପିଆଜ ଆଉ ଟମାଟୋ ପକାଇଦେଲି। ଆଉ ରେସିପି ମୁଁ ସେୟାର କରୁନି, କାହିଁକିନା ରେସିପି ସେୟାର କରିବାକୁ ଏବେ ମୁଡ଼୍ ନାହିଁ। ସବୁବେଳେ ତ ଦେହ ମୁଣ୍ଡ ଖରାପ ଚାଲିଛି, ବା ସିମ୍ପଲ୍ ଖାଇବା ଖାଉଛୁ। ତ ହୁଏ ରେସିପି କିଛି ହୁଏ, ସେୟାର କରିବାକୁ ଭଲ ଲାଗେ। ଆଗରୁ ମୁଁ ବହୁତ ରେସିପି ସେୟାର କରୁଥିଲି, କିନ୍ତୁ ସେସବୁ ଭିଡ଼ିଓ ବହୁତ ସାରା ଡିଲିଟ୍ କରିବାକୁ ପଡ଼ିଲା ନାହିଁ। କିନ୍ତୁ ଯଦି ଆପଣମାନେ କହିବେ, ରେସିପି ନିହାତି ସେୟାର କରିବା। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଟ୍ରାଏ କରିବା ରେସିପି କିଛି ସେୟାର କରିବାକୁ, ଆପଣମାନେ ଯଦି ଚାହିଁବେ। ତ ମୁଁ ଏଠି ସୁଜି ଆଉ ସିମେଇ ମିଶେଇକି ଉପମା ବନେଇବି। ତ ସୁଜି ସିମେଇ ଦୁଇଟା ଯାକ ପକେଇକି ଭାଜିଛି। ତ ତାପରେ ଏଠି ଟମାଟୋ ପିଆଜ ବି କାଟିଦେବା, ତାପରେ ଉପମା ବନେଇବା। ତ ଗୁଡୁ ଉପମା ଖାଏନି, କାହିଁକିନା ଏସବୁ ଉପମା ହେଲା, ଇପି ହେଲା, ଆମେ କେତେବେଳେ କେମିତି ବନେଇକି ଖାଇଦେଉଛୁ। ତ ଛୋଟ ପିଲାଟା ସକାଳୁ ସକାଳୁ ଏସବୁ ଖାଇଲେ ତା ପାଇଁ ଖରାପ, ତା ପେଟ ଖରାପ ହେବ, ଗ୍ୟାସ୍ ହେବ। ତ ସେଥିପାଇଁ ଆମେ ତାକୁ ଦେଉନି ବେଶୀ ଏଗୁଡ଼ାକ ସବୁ। ସେ ସକାଳୁ ଛତୁଆ କମ୍ପଲସରି ଖାଏ, ତାପରେ ଏମିତି କ'ଣ ଖାଇଲା ଟିକେ ସେଇଟା ଅଲଗା। ସେ ଖାଏନି, କାହିଁକିନା ଖାଇବାକୁ ସେ ଆଗରୁ ଟିକେ ଖାଉଥିଲା ଯାହା, ଏବେ କିଛି ବି ଖାଉନି, ବହୁତ ହଇରାଣ କରୁଛି। ତ ସେ ଅବଶ୍ୟ ଏଇସବୁ ଖାଇବାକୁ ତାକୁ ଇଚ୍ଛା ହେଉଛି, ଇପି ହେଲା, ଉପମା ଏସବୁ, କିନ୍ତୁ ସକାଳୁ ସକାଳୁ ଖାଇଲେ ପେଟ ଖରାପ ହେବ, ଗ୍ୟାସ୍ ହେବ, ଏସବୁ ପାଇଁକି ମୁଁ ତାକୁ ଦେଉନି ଏସବୁ ଉପମା, ଇପି ବେଶୀ। ବେଳେବେଳେ କେବେ କେମିତି ନଥିଲେ, ସରିଯାଇଥିଲେ ଦେଇଦିଏ, ନହେଲେ ଦିଏନି ତାକୁ। ତ ଏଠି ସୁଜିଟା ଭାଜି ହେଇଗଲା, କାହିଁକିନା ସୁଜିଟା ବହୁତ ଜଲ୍ଦି ଭାଜି ହେଇଯାଏ। ସୁଜି ଭାଜି ହେଇଗଲା, ତ ତା ଭିତରେ ଆମେ ସବୁ ଯାହା ସବୁ ପିଆଜ ଟମାଟୋ ଛୁଙ୍କ କରିକି ଦେଇ, ମାନେ ମୁଁ ସୁଜି ପକେଇଦେଲି, ଉପମା ଏଠି ହେଇଯିବ। ଭାଇ ବି ତାଙ୍କର ପଳେଇ ଆସିଲେଣି ଗାଧେଇକି। ତ ଚାହା, ନାଲି ଚା ଭାଇ ବନେଇବାକୁ କହିଲେ। ନାଲି ଚାହା ବନେଇବା ପାଇଁ ନା ମରିଚ ସବୁବେଳେ ପକେଇବାକୁ କୁହନ୍ତି। ମରିଚ ସବୁବେଳେ ଛେଚିକି ଗୁଣ୍ଡ କରିକି ହେମଦସ୍ତାରେ ପକେଇଲା ବେଳକୁ ଟିକେ ଟାଇମ୍ ଲାଗେ। ତ ମୁଁ ଭାବିଲି ଏଠି ଗ୍ରାଇଣ୍ଡ କରିକି ରଖିଦେବି, ସବୁଦିନ ପକେଇବାକୁ ସୁବିଧା ହେବ।
ଏଇ ବାବାର ଗିଗା ଲାଗିଥିଲା।
ତ ଏଇଠି ରହିଲା ଗୁଡୁ ବାବାର ଛତୁଆ ଆଉ ମୋର ଉପମା। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିହାତି ଜଣେଇବେ।